ଓଡ଼ିଆ ସ୍ୱାସ୍ଥ୍ୟ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଦେଶୀ ବୁଟରେ କ'ଣ ସବୁ ଭିଟାମିନ୍ସ ଓ ମିନେରାଲ୍ସ ରହିଛି ଏବଂ ଏହାକୁ ପାଣିରେ ବତୁରେଇକି ସକାଳୁ ଖାଲି ପେଟରେ ଏହାର ସେବନ କଲେ କ'ଣ ସବୁ ଫାଇଦା ମିଳିଥାଏ। ପ୍ରଥମେ ଜାଣିବା ଏଥିରେ କେଉଁ କେଉଁ ପୋଷକ ତତ୍ତ୍ୱ ରହିଛି। ଦେଶୀ ବୁଟରେ carbohydrate, protein, fat, fibre, calcium, vitamin A, C, vitamin D, K ସହିତ ଫସ୍ଫରସ୍, ପୋଟାସିୟମ୍ ଭଳି ଅନେକ ଜରୁରୀ ମିନେରାଲ୍ସ ଭରି ରହିଛି। ଏବେ ଆମେ ଜାଣିବା ଗଜା ବୁଟ ସହିତ ଗୁଡ଼କୁ ଖାଇବା ଦ୍ୱାରା ଆମ ଶରୀରକୁ କ'ଣ ସବୁ ଫାଇଦା ମିଳିଥାଏ। ପ୍ରଥମଟି ହେଲା ଇମ୍ୟୁନିଟି ପାୱାରକୁ ବଢ଼ାଇଥାଏ। ଗୁଡ଼ ଓ ବୁଟରେ ପ୍ରଚୁର ପରିମାଣରେ ଆଇରନ୍ ଏବଂ ପ୍ରୋଟିନ୍ ରହିଥିବାରୁ ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିଥାଏ, ଯାହାଦ୍ୱାରା ଆପଣ ନିଜକୁ ଏନର୍ଜେଟିକ୍ ଫିଲ୍ କରିଥାନ୍ତି ଏବଂ ଦିନସାରା କାମ କରିବା ପାଇଁ ଶରୀରକୁ ଏନର୍ଜି ମିଳିଥାଏ। ଏହାକୁ ଖାଇବା ଦ୍ୱାରା ଶରୀରରେ ଥିବା ପିତ୍ତ ଓ କଫ ଦୋଷ ବାଲାନ୍ସ ରହିଥାଏ। ଦ୍ୱିତୀୟଟି ହେଲା କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣରେ ରଖିଥାଏ। ଏହି ଦେଶୀ ବୁଟରେ ଫାଇବରର ମାତ୍ରା ଅଧିକ ରହିଥାଏ ଏବଂ ଏହା ଏକ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଯୁକ୍ତ ଖାଦ୍ୟ ଅଟେ। ଏଥିରେ ଥିବା ଫାଇବର ଦ୍ରବଣୀୟ ହୋଇଥିବାରୁ ଏହା କୋଲେଷ୍ଟ୍ରଲ ଲେଭଲକୁ ବଢ଼ିବାକୁ ଦେଇନଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ଅଳ୍ପ ମାତ୍ରାରେ ଏହାକୁ ଖାଉଛନ୍ତି, ତେବେ ଏହା LDL ମାନେ ବ୍ୟାଡ୍ କୋଲେଷ୍ଟ୍ରଲକୁ ଶରୀରରୁ ବାହାର କରିଦେଇଥାଏ। ତୃତୀୟଟି ହେଲା ରକ୍ତହୀନତା ଦୂର କରେ। ଏଥିରେ ଆଇରନ୍ ଭରପୁର ମାତ୍ରାରେ ରହିଥିବାରୁ ଏହା ଶରୀରରେ ଅଧିକ ରକ୍ତ ତିଆରି କରି ରକ୍ତର ଅଭାବକୁ ପୂରଣ କରିଥାଏ। ସେଥିପାଇଁ ପିରିୟଡ଼୍ସ ସମୟରେ ପ୍ରତ୍ୟେକ ମହିଳା ନିହାତି ଖାଇବା ଉଚିତ। ଚତୁର୍ଥଟି ହେଲା କୋଷ୍ଠକାଠିନ୍ୟ ଦୂର କରେ। ଏଥିରେ ଉଚିତ ପରିମାଣରେ ଫାଇବର ଥିବାରୁ ଏହା ପେଟକୁ ସଫା ରଖିବା ସହିତ ପାଚନତନ୍ତ୍ରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ପଞ୍ଚମଟି ହେଲା ଚେହେରାକୁ ଗ୍ଲୋ ଏବଂ ଉଜ୍ଜଳ କରାଇଥାଏ। ଏହା ଆମ ଶରୀରରେ ଥିବା ଫ୍ରି ରେଡିକାଲ୍ସକୁ ନଷ୍ଟ କରି ମୁହଁରେ ବ୍ରଣ, କଳା ଦାଗ ଏବଂ ଚର୍ମକୁ ଜାକି ହେବାକୁ ଦେଇନଥାଏ। ଷଷ୍ଠଟି ହେଲା ଏହା ଚୁଟିକୁ ବଢ଼ାଇବାରେ ସାହାଯ୍ୟ କରେ। ଏହି ଦେଶୀ ବୁଟରେ ମାଙ୍ଗାନିଜ ରହିଥିବାରୁ ଚୁଟିକୁ କଳା, ଘନ ଏବଂ ଲମ୍ବା କରାଇବା ସହିତ ଚୁଟି ଝଡ଼ିବାକୁ ଦେଇନଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ସକାଳୁ ଏହାର ସେବନ କରନ୍ତୁ। ତାପରେ ହେଲା ୱେଟ୍ ଲସ୍ ବା ଓଜନକୁ କଣ୍ଟ୍ରୋଲରେ ରଖିଥାଏ। ଏହା ସହିତ ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଓ ଫାଇଟୋନ୍ୟୁଟ୍ରିଏଣ୍ଟସ୍ ରହିଥିବାରୁ ବ୍ଲଡ୍ ଭେସେଲ୍ସ ଗୁଡ଼ିକୁ ସୁସ୍ଥ ରଖିବା ସହିତ ହାର୍ଟକୁ ମଧ୍ୟ ସୁସ୍ଥ ରଖିଥାଏ। ସପ୍ତମଟି ହେଲା ସୁଗାର ଲେଭଲକୁ କଣ୍ଟ୍ରୋଲରେ ରଖିଥାଏ। ଏହି ଦେଶୀ ବୁଟରେ କମ୍ପ୍ଲେକ୍ସ କାର୍ବସ୍ ରହିଥିବାରୁ ଏହା ରକ୍ତରେ ସୁଗାର ଲେଭଲକୁ ବଢ଼ିବାକୁ ଦେଇନଥାଏ ଏବଂ ଟାଇପ୍ 2 ଡାଇବେଟିସ୍ ରିସ୍କକୁ କମ୍ କରିଥାଏ। ଶେଷଟି ହେଲା ବ୍ରେଷ୍ଟ କ୍ୟାନ୍ସର ଏବଂ କୋଲନ୍ କ୍ୟାନ୍ସର ହେବାରୁ ରକ୍ଷା କରିଥାଏ। ଏହି ଗଜାବୁଟରେ ଆଣ୍ଟିଅକ୍ସିଡାଣ୍ଟ ଓ ଇମ୍ପୋର୍ଟାଣ୍ଟ ମିନେରାଲ୍ସ ରହିଥିବାରୁ ଏହା କ୍ୟାନ୍ସର ଭଳି ଗମ୍ଭୀର ରୋଗରୁ ରକ୍ଷା କରେ। ଏହା ଥିଲା ଦେଶୀ ବୁଟର ଉପକାରିତା ବିଷୟରେ।